ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଯେଉଁମାନେ ବି ପଞ୍ଚମ ଶ୍ରେଣୀରେ ପଢୁଛ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ ନା, ତୁମମାନଙ୍କ ପାଇଁ ପିଲାମାନେ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଏଠି ଆମେ ଡିସ୍କସ୍ କରିବା ମାତ୍ର 30 ଦିନ ଭିତରେ ତୁମେ ଆଦର୍ଶ ପରୀକ୍ଷା ପାଇଁ ପଢାପଢି କରିକି କିପରି ପରୀକ୍ଷାକୁ ପାସ୍ କରିପାରିବ, ଏଠି କେମିତି ପ୍ରଶ୍ନ ଗୁଡ଼ିକ ଆସିବ, ଡିଟେଲରେ ସବୁ ଡିସ୍କସ୍ କରିବା। କିଛି ସର୍ଟ ଟ୍ରିକ୍ ଅଛି, ତା ସହ ବହୁତ ବଡ ସରପ୍ରାଇଜ ଅଛି ତମମାନଙ୍କ ପାଇଁ, ହେଲା। ତେଣୁ ସମସ୍ତେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବ। ଆଜିର ଭିଡ଼ିଓଟି ଉଭୟ ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ, ତା ସହ ଇଂଲିଶ ମିଡିୟମ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଫାର୍ଷ୍ଟ ଜିନିଷ ହେଲା, ଆମେ ତ ଆଦର୍ଶ ପରୀକ୍ଷା ପାଇଁ ଆପ୍ଲାଏ କରିଦେଲୁ, ଆବେଦନ କରିଦେଲୁ, ଆଉ ଗୋଟେ ମାସ ପରେ ଆମର ଆଦର୍ଶ ପରୀକ୍ଷା ହେଇଯିବ। ତ କଣ ଆମେ ପଢାପଢି କରିଛନ୍ତି କି ଠିକ ଭାବରେ? ଉତ୍ତର ହଉଛି କିଛି ପିଲା ପଢାପଢି କରିଛନ୍ତି ତ ଆଉ କିଛି ପିଲା ପଢି ନାହାନ୍ତି। ହେଲା, ଆଦର୍ଶ ପରୀକ୍ଷାକୁ ପାସ୍ କରିବା ପାଇଁ ନା ପିଲାମାନେ ପଞ୍ଚମ ଶ୍ରେଣୀର ଆରମ୍ଭରୁ ପଢାପଢି ଷ୍ଟାର୍ଟ କରିଦଉଛନ୍ତି, କିଛି କିଛି ପିଲା ଚତୁର୍ଥ ଶ୍ରେଣୀରୁ ମଧ୍ୟ ପ୍ରିପାରେସନ ଷ୍ଟାର୍ଟ କରିଦଉଛନ୍ତି। କିନ୍ତୁ କଣ ଏଇ ଗୋଟେ ମାସ ଭିତରେ ପଢିକି ଆମେ ପାସ୍ କରିପାରିବା କି? ଉତ୍ତର ହଉଛି ହଁ। ମାନେ ତମେ ଏପର୍ଯ୍ୟନ୍ତ ଯଦି କିଛି ବି ପଢିନ, ତମ ପାଖରେ ଯୋଉ ଗୋଟେ ମାସ ଅଛି ନା ପିଲାମାନେ, ଡିସେମ୍ବର ମାସଟା, ଏଇ ଡିସେମ୍ବର ମାସ ଭିତରେ ପଢିକି ତମେ ଜାନୁଆରୀରେ ଆଦର୍ଶ ପରୀକ୍ଷା ଦେବ ଏବଂ ପରୀକ୍ଷାକୁ ପାସ୍ କରିପାରିବ। ତାହେଲେ କିପରି ପଢିବ, କୋଉ ଟାଇପରେ ପଢିଲେ ପରୀକ୍ଷାକୁ ପାସ୍ କରିବ, କେମିତି କୋଶ୍ଚିନ୍ ଆସିବ, ସବୁ ଜିନିଷ A to Z ଆଜିର ଭିଡିଓରେ ଆମେ ଡିସ୍କସନ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ ଜିନିଷ ଆମେ ଦେଖିବା, ପ୍ରଥମେ ଦେଖିବା ଆଦର୍ଶ ପରୀକ୍ଷାରେ ପ୍ରଶ୍ନ କିପରି ଆସେ। ନା ଏଠି ତମର ଯୋଉ କୋଶ୍ଚିନ୍ ଆସିବ ନା ପିଲାମାନେ, ଟୋଟାଲ ଆସିବ ତମର 60ଟି କୋଶ୍ଚିନ୍, ଆଉ ସବୁ କଣ ରହିବ? MCQ ରହିବ, ମାନେ ମଲ୍ଟିପଲ ଚଏସ୍ କୋଶ୍ଚିନ୍। ଗୋଟେ ପ୍ରଶ୍ନ ଥିବ, ତା ତଳେ ଚାରିଟା ଅପସନ ଥିବ, ଯେକୌଣସି ଗୋଟେ ହଉଛି ତମର କରେକ୍ଟ ଆନ୍ସର। ବୁଝା ପଡିଲା? ତ ଏଇଟା ହଉଛି ଆମର ଫାର୍ଷ୍ଟ ଜିନିଷ। 60ଟା ପ୍ରଶ୍ନ, ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହଉଛି 1 ମାର୍କ ଲେଖା, ଟୋଟାଲ 60 ମାର୍କର ପ୍ରଶ୍ନ ଆସିବ। କୋଉ କୋଉ ବିଷୟରେ ଆସିବ ନା କୋଉ କୋଉ ବିଷୟ ପାଇଁ? ପ୍ରଥମ ହଉଛି ତମର ଇଂଲିଶ। ପ୍ରଥମେ କଣ ଇଂଲିଶରୁ ଆସିବ 15 ମାର୍କ। ଇଂଲିଶ ପରେ ତମର ଅଛି ପିଲାମାନେ ମ୍ୟାଥ, ମାନେ କଣ ଗଣିତ ବିଷୟରେ ଆସିବ 15 ମାର୍କର। ତାପରେ ତମର କଣ ଅଛି ନା GSC, GSC ମାନେ କୁହାଯାଏ ସାଧାରଣ ବିଜ୍ଞାନ, ସେଥିରୁ ଆସିବ 15 ମାର୍କ। ତାପରେ ତମର ହଉଛି ପିଲାମାନେ SSC ବା ସୋସିଆଲ ସାଇନ୍ସ, ମାନେ ଓଡିଆରେ କୁହାଯାଏ ସାମାଜିକ, ହେଲା, ଯୋଉ ପରିବେଶ ନାଇଁ କି ସେ ପାଠ, ସେଥିରୁ ତମର କେତେ ଆସିବ? ଆଉ 15 ମାର୍କର ପ୍ରଶ୍ନ ଆସିବ। ଏଇ ପ୍ରକାରର ଟୋଟାଲ ତମର କେତେ 60 ମାର୍କର ପ୍ରଶ୍ନ ଆସିବ ପରୀକ୍ଷାରେ। ବୁଝା ପଡିଲା? ତ ଏଇ ଯୋଉ ସବୁ ପ୍ରଶ୍ନ ଗୁଡିକ କୋଉ କ୍ଲାସରୁ ଆସିବ ନା କ୍ଲାସ 5 ରୁ। ବୁଝା ପଡିଲା? କ୍ଲାସ 5 ରୁ ସବୁ ପ୍ରଶ୍ନ ଆସିବ। ପଞ୍ଚମ ଶ୍ରେଣୀର କେଉଁ ବୁକ୍ ରୁ ନା ଓଡ଼ିଆ ମିଡିୟମ ବୁକ୍ ରୁ। ଏଇ ଜିନିଷ ମନେ ରଖ, ପଞ୍ଚମ ଶ୍ରେଣୀର ଓଡ଼ିଆ ମିଡିୟମ ବୁକ୍ ରୁ ତମର ସବୁ ପ୍ରଶ୍ନ ଆସିବ ପିଲାମାନେ। ତେଣୁ ଯଦି ତୁମେ ଇଂରାଜୀ ମିଡିୟମରେ ବି ପଢୁଛ ନା, ତାହେଲେ ବି ତମକୁ ଓଡ଼ିଆ ମିଡିୟମର ବହି ପଢିବା ପାଇଁ ପଡିବ। ସେ ଆମର ପରିବେଶ ବିଜ୍ଞାନର ପୁରା ବିଜ୍ଞାନ ପୋର୍ସନ ହଉ, ସାମାଜିକ ପୋର୍ସନ ସବୁ ପଢିବାକୁ ପଡିବ। ବୁଝା ପଡିଲା? ଇଂଲିଶ ଯାହା ଯାହା କିଛି ପଞ୍ଚମ ଶ୍ରେଣୀର ପାଠ ଗୁଡିକ ଅଛି ନା, ସବୁ ପାଠ ପଢିବାକୁ ପଡିବ। ଗଣିତର ସବୁ ପାଠ ପଢିବା ପାଇଁ ପଡିବ। କିନ୍ତୁ ଗୋଟେ ଜିନିଷ ଏଠି ନା, ଯୋଉ ଗଣିତ ନାହିଁ କି, ଗଣିତରେ ସବୁ ଯାହା ପ୍ରଶ୍ନ ପଞ୍ଚମ ଶ୍ରେଣୀରୁ ଆସେନି ପିଲାମାନେ। 10ଟା ଯଦି ପଞ୍ଚମ ଶ୍ରେଣୀରେ ଆସୁଛି ତ ଆଉ 5ଟା ହେଲା, 10ଟା ଆସୁଛି କୋଉଥିରୁ? ପଞ୍ଚମ ଶ୍ରେଣୀରୁ। ଆଉ 5ଟା ତମର ଆସିବ କଣ ଏକ୍ସଟ୍ରା କୋଶ୍ଚିନ୍, ମାନେ ଟିକେ ବାହାରୁ ମଧ୍ୟ ପକେଇ ଦଉଛି, ହେଲା। ତ ଏଇ 5ଟା କେମିତି କରିବ ସବୁ କହିବି, ଶେଷ ଯାଏଁ ଦେଖ ସମସ୍ତେ, ଠିକ ଅଛି? ତ ଏଇଟା ହଉଛି ପିଲାମାନେ ତମର ଟୋଟାଲ ଏକ୍ଜାମର ପ୍ୟାଟର୍ନ। ଏମିତିକା ତମର 60 ମାର୍କ ପ୍ରଶ୍ନ ଆସିବ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ କହୁଛି ଶୁଣ, ଇଂଲିଶ ପିଲାଙ୍କ ପାଇଁ ନା କୋଶ୍ଚିନ୍ ଇଂଲିଶରେ ବି ଲେଖା ହଉଛି, ଓଡ଼ିଆରେ ଲେଖା ହେଇଥିବ ଲେଫ୍ଟ ସାଇଡରେ, ରାଇଟ ସାଇଡରେ ଇଂଲିଶରେ ଲେଖା ହେଇଥିବ। ବୁଝା ପଡିଲା? ତେଣୁ ତମେ ଓଡ଼ିଆ ମିଡିୟମ ପିଲା ହୁଅ ବା ଇଂଲିଶ ମିଡିୟମ ପିଲା ହୁଅ, କିଛି ଅସୁବିଧା ନାହିଁ। ପେପର ଲେଫ୍ଟ ସାଇଡରେ ଓଡ଼ିଆ ରହିବ, ରାଇଟ ସାଇଡରେ ଇଂଲିଶ ରହିବ। ଏ ପ୍ରକାର ତମର ଏକ୍ଜାମରେ କୋଶ୍ଚିନ୍ ଆସିବ, ତ କାହାକୁ ମଧ୍ୟ କିଛି ଅସୁବିଧା ହବନି। କିନ୍ତୁ କୋଉ ପାଠରୁ ପ୍ରଶ୍ନ ଆସିବ ନା ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡିୟମ ବୁକରୁ ସବୁ କୋଶ୍ଚିନ୍ ଆସିବ। ତେଣୁ ତମେ ଇଂଲିଶ ମିଡିୟମ ପିଲା ହୁଅ ବା ଓଡ଼ିଆ ମିଡିୟମ ପିଲା ହୁଅ, ତମେ ପଞ୍ଚମ ଶ୍ରେଣୀର ଓଡ଼ିଆ ବହିରୁ ସବୁ ପଢିବା ପାଇଁ ପଡିବ। ତ ଏକ୍ଜାମ ପ୍ୟାଟର୍ନ ସମସ୍ତେ କ୍ଲିୟର ହେଇଗଲ। ଚାଲ ଆଗକୁ ବଢିବା। ବର୍ତ୍ତମାନ ଆମେ ଦେଖିବା ଗୋଟେ ମାସ ଭିତରେ ଆମେ କିପରି ପଢିବା ଏବଂ ଏ ପରୀକ୍ଷାକୁ ପାସ୍ କରିପାରିବା। ଦେଖ ପିଲାମାନେ, ତମର ପ୍ଲସ୍ ପଏଣ୍ଟ ହଉଛି, ହେଲା, ପ୍ଲସ୍ ପଏଣ୍ଟ ହଉଛି କଣ କି ଏଇ ଯୋଉ ପରୀକ୍ଷାରେ ପ୍ରଶ୍ନ ଆସିବ ନା, ସେଇ କ୍ଲାସରୁ ଆସିବ। ତମେ ଯୋଉ କ୍ଲାସରେ ପଢୁଛ, ଯୋଉ କ୍ଲାସ ତମର ସରିବା ପାଇଁ ଗଲାଣି, ସେଇ କ୍ଲାସରେ ପ୍ରଶ୍ନ ଆସିବ। ତେଣୁ ପ୍ରଥମ ତମେ ସମସ୍ତେ ପୁରା ସିଓର ହେଇଯାଅ, ପୁରା କନଫିଡେଣ୍ଟ ସହିତ ତମେ ମାନେ ପୁରା ଜୋଶ ସହିତ କହିପାରିବ କି ହଁ, କେବଳ ପଞ୍ଚମ ଶ୍ରେଣୀର ପାଠ ଆସିବ ତ ହେଇଯିବ।
ମନରେ ନା ପ୍ରଥମେ ଗୋଟେ ଏନର୍ଜି ଷ୍ଟୋର କରିବାକୁ ପଡିବ, ଗୋଟେ ଜୋଶ ଆଣିବା ପାଇଁ ପଡିବ, ଗୋଟେ ପଜିଟିଭ ମାଇଣ୍ଡସେଟ୍ ଆଣିବା ପାଇଁ ପଡିବ, ଯୋଉଟା କି ତମମାନଙ୍କ ପାଖରେ ଅଛି। ଆଉ ତମେ ଭଲସେ ପଢିକି ଆଦର୍ଶ ପରୀକ୍ଷା ନିହାତି ପାସ୍ କରିପାରିବ ପିଲାମାନେ। ଠିକ ଅଛି? ତ ଶୁଣ, ତମେ ତ ଫାଷ୍ଟ ପ୍ଲସ୍ ପଏଣ୍ଟ ଜାଣିଦେଲେ କି ପଞ୍ଚମ ଶ୍ରେଣୀ ପାଠରୁ ଆସିବ, ଷଷ୍ଠ ସପ୍ତମର ତ କୋଶ୍ଚିନ୍ ଆସିବନି, ନାଇଁ କି? ନେକ୍ସଟ ଜିନିଷ ହେଲା, ପାଖରେ ଅଛି ଗୋଟେ ମାସ। ପାଖରେ କେତେ ଅଛି? ମାତ୍ର 30 ଦିନ ହେଲା, ମାତ୍ର 30 ଦିନ ଅଛି। ମାନିନିଅ ତମମାନେ କିଛି ପିଲା ଆଜି ଭିଡିଓ ଦେଖୁଛ, କିଛି ପିଲା ଆଉ 2 ଦିନ ପରେ ଦେଖିବ, କିଛି ପିଲା ଜାନୁଆରୀ 5ରୁ ଷ୍ଟାର୍ଟ କରିବ। ତ ମୁଁ ଏଜ୍ୟୁମ ଡିସେମ୍ବର 5ରୁ ଷ୍ଟାର୍ଟ କରିବ। ତ ଆମେ ଧରି ନେବା ଡିସେମ୍ବର 5ରୁ ନେଇକି ଜାନୁଆରୀ 5 ପର୍ଯ୍ୟନ୍ତ ମୋଟ 30 ଦିନ ଆମେ ହିସାବ କରିବା। ହେଲା, ମୁଁ କଣ କହୁଛି ଧ୍ୟାନର ସହ ବୁଝ ପିଲାମାନେ। ମୁଁ କଣ କହିଲି? ଡିସେମ୍ବର 5ରୁ ନେଇକି କୋଉ ପର୍ଯ୍ୟନ୍ତ? ଜାନୁଆରୀ 5 ପର୍ଯ୍ୟନ୍ତ। କାହିଁକି ନା ଜାନୁଆରୀ ତମର ସେଇ 9-10 ଆଡେ ତମର ଆଦର୍ଶ ପରୀକ୍ଷା ହେଇଯିବ। ବୁଝା ପଡୁଛି ତ? ଡିସେମ୍ବର 5ରୁ ଜାନୁଆରୀ 5 ମୋଟ କେତେ ଦିନ ହଉଛି? 30 ଦିନ ହଉଛି। ତ 30 ଦିନ ଭିତରେ ତମେ କିପରି ପଢିବ, ସେଇ ଜିନିଷ ବର୍ତ୍ତମାନ ମୁଁ ତମକୁ କହିବି। ତ ପିଲାମାନେ, ଆମର ଯେତିକି ପାଠ ଅଛି ନା, ସେ ଗଣିତର ହଉ, ସାମାଜିକର ହଉ, ତାପରେ ଇଂଲିଶର ହଉ, ଏ ସବୁ ଯାକ ପାଠ କଣ ଆମେ ପଢିକି କମ୍ପ୍ଲିଟ କରିପାରିବା କି ଗୋଟେ ମାସ ଭିତରେ? ସେଇଟା ତ କେବେ ସମ୍ଭବ ନାହିଁ। ମାନେ ଗୋଟେ ପାଠ ଉଠେଇବ, ସେ ପାଠକୁ ପଢିବ, ତାର କ୍ୱେଶ୍ଚିନ୍ ଆନ୍ସର କରିବ, ଆଉ ଗୋଟେ ପାଠ ଏଇଠୁ ଉଠେଇବ, ତାର କ୍ୱେଶ୍ଚିନ୍ ଆନ୍ସର କରିବ। ଏମିତି ଯଦି କରି କରି ଯିବ ନା, ତାହେଲେ ପିଲାମାନେ ପରୀକ୍ଷାକୁ ପାସ୍ କରିପାରିବନି। କାରଣ ତମର ପୁରା ଯେତିକି ପାଠ ସବୁ ଯାକ ସରିବନି, ଗୋଟେ ମାସରେ ଜମା ସରିବନି। ତ ଆମକୁ ଦରକାର କଣ? ଷ୍ଟ୍ରାଟେଜି ହେଲା, ପ୍ରପର ମେଥଡ, ସ୍ମାର୍ଟ ୱେରେ ଆମକୁ ପଢିବାର ଅଛି। ତ ସେଇଟା କେମିତି କରିବା ଶୁଣ। ତା ପାଇଁ ତମର ମୁଁ ପଏଣ୍ଟ ୱାଇଜ ଲେଖି ଲେଖି ଯାଉଛି, ତମେ ଖାତା ଯଦି ରଖିଛ ନୋଟ କରି କରି ଚାଲ। କଣ କରିବ ନା, 1 ନମ୍ବର କାମ ହେଲା ତମର ଲାଷ୍ଟ 10 ଇୟର ର ହେଲା, ମାନେ ଗତ 10 ବର୍ଷର ପିଲାମାନେ କ୍ୱେଶ୍ଚିନ୍, ଗତ 10 ବର୍ଷର କ୍ୱେଶ୍ଚିନ୍ କୁ ଭଲସେ ପ୍ରାକ୍ଟିସ କରିବାକୁ ପଡିବ। ଏଟା କୋଉଠି ମିଳିବ ତମକୁ? ଫାର୍ଷ୍ଟ ଅପସନ ହଉଛି ଗାଇଡରେ ଅଛି। ସେକେଣ୍ଡ ଅପସନ ତମକୁ କହିଥିଲି ନା ସରପ୍ରାଇଜ ଅଛି, ଆଗକୁ କହିବି, ଜମା ଟେନସନ ନିଅନି, କହିବି ତମ ପାଇଁ ହେଲା। ତ 10 ବର୍ଷର କ୍ୱେଶ୍ଚିନ୍ ପେପର ତମେ ଯଦି ଭଲସେ ପ୍ରାକ୍ଟିସ କରିଦଉଛ, ତମକୁ ଜଣା ପଡିଯିବ ଏକ୍ଜାମରେ କେମିତି ପ୍ରଶ୍ନ ଆସୁଛି, କୋଉ କୋଉ ପାଠରୁ ବେଶୀ ପ୍ରଶ୍ନ ଆସୁଛି, କୋଉ କୋଉ ଟପିକ ରୁ ପ୍ରଶ୍ନ ଆସୁଛି, ଏକ୍ଜାମର ମାନେ ତମ ବହିର କୋଉ କୋଉ ପାରାଗ୍ରାଫ ରୁ ବେଶୀ ପ୍ରଶ୍ନ ଆସୁଛି, ସେଇଟା ଜଣା ପଡିଯିବ। ବୁଝା ପଡିଲା ତ? ସେଇ ହିସାବରେ ତମେ କଣ କରିବ? ସେଇ ପାରାଗ୍ରାଫ ରୁ ବା ସେଇ ପାଠରୁ ବେଶୀ ପ୍ରଶ୍ନ ଭଲସେ ପଢାପଢି କରିବ। ଏଇଟା ହଉଛି ପିଲାମାନେ ସ୍ମାର୍ଟ ଟେକ୍ନିକ। ଆଉ ତମେ ଯଦି ଫାଷ୍ଟ ପାଠ ପୁରା କମ୍ପ୍ଲିଟ କରିବ, ଆଉ ଥରେ ସେକେଣ୍ଡ ପାଠ ଯିବ, ସେଟା ସରିଲେ ଥାର୍ଡ ପାଠ ଯିବ, ଏମିତି କରିବ, ଟାଇମ ନାହିଁ, ଗୋଟେ ମାସରେ ଜମା ସାରିପାରିବନି। ତମକୁ ସ୍ମାର୍ଟଲି ପଢିବାର ଅଛି। ଆଉ ତା ପାଇଁ ତମର ପ୍ରଥମ କାମ ହଉଛି ଗତ 10 ବର୍ଷର ଯାହା କିଛି କ୍ୱେଶ୍ଚିନ୍ ଅଛି, ମନେକର ଗତ 10 ବର୍ଷର ତମେ ବିଜ୍ଞାନ ପେପର ଦେଖିଲ, ବିଜ୍ଞାନରେ କଣ କଣ ପ୍ରଶ୍ନ ଆସିଥିଲା ତମକୁ ଜଣା ପଡିଗଲା। ଗୋଟେ ବର୍ଷରେ 15ଟା ପ୍ରଶ୍ନ, 10 ବର୍ଷରେ 15 10 150ଟା ପ୍ରଶ୍ନ। 150ଟା ପ୍ରଶ୍ନ ଦେଖିଦେଲେ ତମକୁ ଜଣା ପଡିଯିବ କୋଉ ପାଠରୁ ବେଶୀ ପ୍ରଶ୍ନ ଆସୁଛି, ବୁଝିଲ? ଆଉ କୋଉ ପାଠରୁ କୋଉ ଟପିକରୁ ବେଶୀ ପ୍ରଶ୍ନ ଆସୁଛି, କେମିତି ପ୍ରଶ୍ନ ଆସୁଛି, ସେ ଯାହା ତମେ ଜାଣିଦବ। ତାପରେ କଣ କରିବ? ତାପରେ କଣ କରିବ ନା, ସେଇ ଜିନିଷ ଯାକ ଭଲରେ କଭର କରିଦବ। ହେଇଗଲା ତମର ବିଜ୍ଞାନ ପୁରା କମ୍ପ୍ଲିଟ, ଆରାମରେ 15ରୁ 15 ମାର୍କ ରଖିପାରିବ। ହେଲା, ଗଣିତରେ ବି ସେମିତି କରିବ, ଇଂରାଜୀରେ ସେମିତି କରିବ, ସାମାଜିକରେ ବି ସେମିତି କରିବ। ବୁଝା ପଡିଲା? କିନ୍ତୁ ପିଲାମାନେ, ଗଣିତରେ ଯେମିତି 15 ମାର୍କ ଭିତରୁ 10 ମାର୍କ ଗଣିତ ବହିରୁ ଆଉ 5 ମାର୍କ ବାହାରୁ ଆସୁଛି ନା, ଇଂଲିଶରେ ମଧ୍ୟ ସେମିତି ଅଛି। ଇଂଲିଶରେ ବି ସବୁ ଯାହା ପଞ୍ଚମ ଶ୍ରେଣୀ ବହିରୁ ଆସେନି, କିଛି ଗ୍ରାମାର କ୍ୱେଶ୍ଚିନ୍ ରହୁଛି, ଅପୋଜିଟ ୱାର୍ଡ, ତାର ସିନୋନିମ, ଏଣ୍ଟୋନିମ, ବୁଝା ପଡିଲା? ଏମିତି ଅଛି, ନାଉନ ବାହାର କରିବା, ଏସବୁ ଗ୍ରାମାରର ମଧ୍ୟ 4-5 ମାର୍କ କ୍ୱେଶ୍ଚିନ୍ ଆସିଯାଉଛି। ବୁଝା ପଡିଲା ତ? ତେଣୁ ଏଇସବୁ ଜିନିଷ କରିବା ପାଇଁ ତମକୁ ଟିକେ ଏକ୍ସଟ୍ରା ହେଲ୍ପ ନେବାକୁ ପଡିବ, ସେଟା ବି ତମକୁ କହିବି ଆଗକୁ। ତ ଏଇଟା ସମସ୍ତେ ବୁଝିଲ। ଫାଷ୍ଟ କାମ ହଉଛି ଆମର ଗତ 10 ବର୍ଷର କ୍ୱେଶ୍ଚିନ୍ ପେପର ଭଲସେ ପୁରା ଦେଖିଦବ, କେମିତି ପ୍ରଶ୍ନ ହଉଛି, ତାକୁ ଧରି ତମେ ବହିର କେବଳ ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡିକ ପଢିବ, ସେଇ ଇମ୍ପୋର୍ଟାଣ୍ଟ ଟପିକ ଗୁଡିକ ଭଲରେ ପଢିବ। 2 ନମ୍ବର କାମ କଣ? ତାପରେ କଣ କରିବ ତମେ? ହେଲା, ଏଇଟା ତମେ ଦେଖିଦେଲ, ତ ଏଇଟା ଲେଖିଦଉଛି ମୁଁ। 2 ନମ୍ବର କଣ କରିବା? ଇମ୍ପୋର୍ଟାଣ୍ଟ ଟପିକ ହେଲା, ଇମ୍ପୋର୍ଟାଣ୍ଟ ଚାପ୍ଟର ପ୍ଲସ ଟପିକ ଆମେ ଦେଖିବା। ଗତ 10 ବର୍ଷର କ୍ୱେଶ୍ଚିନ୍ ପେପର ଦେଖିଦେଲ, ସେଥିରୁ ତମକୁ ଜଣା ପଡିଯିବ କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ତମେ କଣ ସେ ଇମ୍ପୋର୍ଟାଣ୍ଟ ଚାପ୍ଟର ବା ଇମ୍ପୋର୍ଟାଣ୍ଟ ଟପିକ ଯାକ ଟିକେ ଭଲସେ ପ୍ରାକ୍ଟିସ କରିଦବ। ହେଲା, ତାପରେ ଆଉ କଣ କରିବା ପିଲାମାନେ? 3 ନମ୍ବର ହଉଛି ଟେଷ୍ଟ ଦେବାକୁ ପଡିବ ତମକୁ ଏକ୍ଜାମ ପୂର୍ବରୁ। ଏକ୍ଜାମ ଯେବେ ଅଛି ନା, ତା ଆଗରୁ କମ ସେ କମ ଗୋଟେ 4-5ଟା ଟେଷ୍ଟ ଦେବାକୁ ପଡିବ। କମଟା, ଅଧିକ ତ 10ଟା 15ଟା ଟେଷ୍ଟ ଦେଇପାରିବ, ବଟ୍ କମଟା କହୁଛି ତମକୁ 4-5ଟା ଟେଷ୍ଟ ଦେବାକୁ ପଡିବ। ଟେଷ୍ଟ ଦେଲେ ତମେ ଜାଣିପାରିବ ତମେ କେତେ ମାର୍କ ରଖିପାରୁଛ। ହେଲା, ତମେ କେତେ ମାର୍କ ରଖିପାରୁଛ, ତମ ପ୍ରିପାରେସନ କେମିତି ଅଛି କେମିତି ନାହିଁ। ତ ସବୁ ତମେ ଯଦି ନିଜେ କରି କରି ଯିବ ପିଲାମାନେ, ଯାହାହେଲେ ବି ତମକୁ ବହୁତ ଅସୁବିଧା ଆସିବ। କି ତମକୁ କହିଥିଲି ନା ସରପ୍ରାଇଜ ଅଛି ବୋଲି। ସରପ୍ରାଇଜ କଣ? ସରପ୍ରାଇଜ ହଉଛି କି ଆମ ମୋ କ୍ଲାସରୁମ୍ ଆପ୍ରେ, ଯୋଉଟାକି ଓଡ଼ିଶାର ବେଷ୍ଟ ଏଜୁକେସନାଲ ପ୍ଲାଟଫର୍ମ ହେଲା, ସେ ମୋ କ୍ଲାସରୁମ୍ ଆପ୍ରେ ତମମାନଙ୍କ ପାଇଁ ଆସିଯାଇଛି କ୍ରାସ୍ କୋର୍ସ। ଆଦର୍ଶ OAV entrance exam ପାଇଁ ବା ପଞ୍ଚମ ଶ୍ରେଣୀ ପିଲାମାନେ ତମମାନଙ୍କ ପାଇଁ ଆସିଯାଇଛି କ୍ରାସ୍ କୋର୍ସ। ଏ କ୍ରାସ୍ କୋର୍ସର ମାନେ କଣ? କ୍ରାସ୍ କୋର୍ସ ହଉଛି ଯୋଉ ଜିନିଷକୁ ପିଲାମାନେ ପୁରା ବର୍ଷ ଯାକ ଲଗାଉଛନ୍ତି ନା କରିବା ପାଇଁ, ଆମେ ସେ ଜିନିଷ ତମକୁ ଗୋଟେ ମାସ ଭିତରେ ପ୍ରିପେୟାର କରେଇଦେବୁ। କିଏ କିଏ ପଢେଇବେ? ମୁଁ ପଢେଇବି, ତା ସହ ବେଷ୍ଟ OAV teacher Shubham sir. ଆମେ ଦି ଜଣ ମିଶିକି ତମମାନଙ୍କୁ ଏ କ୍ରାସ୍ କୋର୍ସରେ ପଢିବୁ। ପିଲାମାନେ, କ୍ରାସ୍ କୋର୍ସର ଲକ୍ଷ୍ୟ ହଉଛି ମାତ୍ର 30 ଦିନ ଭିତରେ, ମାତ୍ର 30 ଦିନ ଭିତରେ ତମମାନଙ୍କୁ ପଢେଇକି ଆମେ ଆଦର୍ଶ ପରୀକ୍ଷାରେ ପାସ୍ କରେଇବୁ। ତମେ ପାଠ ପଢାରେ ବହୁତ ଦୁର୍ବଳ ଅଛ, ମିଡିୟମ ଅଛ ବା ଭଲ ପଢୁଛ, କିଛି ଫରକ ପଡିବନି। ପାଠ ପଢାରେ କେତେ କମଜୋର ହେଲେ ମଧ୍ୟ ଏଇ ଗୋଟେ ମାସ ତମେ ଯଦି କ୍ରାସ୍ କୋର୍ସରେ ଜଏନ୍ କରୁଛ ଏବଂ ଆମେ ଯେମିତି ପଢଉଛୁ ସେ ପ୍ରକାର ତମେ କମ୍ପ୍ଲିଟ କରିକି ପଢୁଛ ନା, 100% ତମେ ଆଦର୍ଶ ପରୀକ୍ଷାକୁ ପାସ୍ କରିପାରିବ। ହେଲା, କାହିଁକିନା ଏଠି ତମକୁ କଣ ସବୁ ବେନିଫିଟ ମିଳିବ? ଫାର୍ଷ୍ଟ କଥା ହେଲା ରେଗୁଲାର ଟେଷ୍ଟ ରହିବ ପିଲାମାନେ, ହେଲା, ପ୍ରତି ସପ୍ତାହରେ ଆମେ ତମମାନଙ୍କର ଟେଷ୍ଟ କରେଇବୁ। ତା ସହ ଏକ୍ସଟ୍ରା ତମମାନଙ୍କୁ 10-15ଟା ଏକ୍ସଟ୍ରା ଟେଷ୍ଟ ମଧ୍ୟ ମିଳିବ। ତମେ ସେ ଟେଷ୍ଟ ଆଟେଣ୍ଡ କରି କରି ନିଜର ମାର୍କ ଦେଖିପାରିବ, ତମେ କେତେ ଇମ୍ପ୍ରୁଭମେଣ୍ଟ କରିପାରୁଛ କଣ ନାହିଁ। ହେଲା, ସେକେଣ୍ଡ ହେଲା 100% ତମର ସିଲାବସ ଫିନିଶ କରାଯିବ। 100% ସିଲାବସ ମାନେ ତମର ଗଣିତ, ବିଜ୍ଞାନ, ଇଂରାଜୀ, ସାମାଜିକ, ଏଇ ସବୁ ଯାକର ଯେତିକି ପାଠରୁ ପ୍ରଶ୍ନ ଆସିବ ନା, ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ମାନେ ଯୋଉ ଚାପ୍ଟର ଯାକ ତମେ ଗୋଟେ ମାସରେ ପଢି କଭର କରିପାରିବ, ସେଇ ଚାପ୍ଟରରୁ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଆମେ ତମ ଆଗରେ ପ୍ରାକ୍ଟିସ କରେଇବୁ। ବୁଝା ପଡିଲା? ସବୁ କଭର କରିବୁ, କିଛି ବି ଆମେ ଛାଡ଼ିବୁନି। ତାପରେ ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହଁ ପିଲାମାନେ, ଏଇ ବର୍ଷ ଆଦର୍ଶ ପରୀକ୍ଷାରେ ଯେମିତି ପ୍ରଶ୍ନ ଆସିବ, ଆମେ ସେଇ ପ୍ରକାରର କ୍ୱେଶ୍ଚିନ୍ ଗୁଡ଼ିକ ତମ ସାମ୍ନାରେ ପ୍ରାକ୍ଟିସ କରିବୁ ଏବଂ ସେ ମଡେଲ ପେପର ଗୁଡ଼ିକ ବି ଆମେ ତମକୁ ଦେବୁ। ହେଲା, ତମେ ତାକୁ ଭଲସେ ଘରେ ପ୍ରାକ୍ଟିସ କରିବ, ଦେଖିବ ସେଇ ପ୍ରକାର ପ୍ରଶ୍ନ ହିଁ ବା ସେମିତି ପ୍ରଶ୍ନ ଏକ୍ଜାମରେ ନିହାତି ଆସିବ। ନେକ୍ସଟ ହଉଛି କମ୍ପ୍ଲିଟ ଗାଇଡେନ୍ସ। ହଁ ପିଲାମାନେ, ଆମେ ଦୁଇ ଜଣ ଯାକ ମିଶି ତମକୁ ପୁରା ଗାଇଡ କରିବୁ ଆଦର୍ଶ ପରୀକ୍ଷା ପାଇଁ ଏବଂ ତାପରେ 100% ସକ୍ସେସ୍। ଆଉ ତମେ ଯଦି ଆମ କୋର୍ସରେ ଜଏନ୍ କରି ଆମେ ଯେମିତି ଯାହା ମେଟେରିଆଲ ଦଉଛୁ ତାକୁ ପଢୁଛ, ଆମ ପଢିବାର କ୍ଲାସ ଡେଲି ତମେ ଆଟେଣ୍ଡ କରୁଛ, ଠିକ ଅଛି, ଯାହା ଟାସ୍କ ଦଉଛୁ ତାକୁ ତମେ କମ୍ପ୍ଲିଟ କରୁଛ ନା, 100% ତମେ ଆଦର୍ଶ ପରୀକ୍ଷାକୁ ପାସ୍ କରିପାରିବ। କାହିଁକି ଏଠି ଲେଖା ହେଇଛି କଣ ଦେଖ, ଓଡ଼ିଶାର ସର୍ବାଧିକ ସିଲେକ୍ସନ ଆସିଥିବା ବ୍ୟାଚ୍ ହଉଛି ଆମ ମୋ କ୍ଲାସରୁମର ବ୍ୟାଚ୍। କାହିଁକିନା ଗତ ବର୍ଷ ଆଦର୍ଶ ପରୀକ୍ଷାକୁ ମାତ୍ର ମାସେ ଥିଲା, ଆମେ ଦୁଇ ଜଣ ଯାକ ପଢିବା ଷ୍ଟାର୍ଟ କଲୁ ଏବଂ ସେଇ ଭିତରେ ଓଡ଼ିଶାରେ ଯେତିକି ଆଦର୍ଶ ପରୀକ୍ଷା ପାଇଁ ପିଲା ପାସ୍ କରୁଛନ୍ତି ନା, ସବୁଠୁ ଅଧିକ ପିଲା ଆମ ପାଖରେ ପଢି ପାସ୍ କରିଛନ୍ତି। ବୁଝା ପଡିଲା? ସେଥିପାଇଁ ସବୁଠୁ ଅଧିକ ଟ୍ରଷ୍ଟେଡ ବ୍ୟାଚ୍ ହଉଛି ମୋ କ୍ଲାସରୁମର OAV batch. ତମେ ଜଏନ୍ କରିପାରିବ ପିଲାମାନେ। ପ୍ରାଇସ୍ କେତେ ଅଛି ଏ ବ୍ୟାଚରେ ଜଏନ୍ କରିବା ପାଇଁ? ପ୍ରାଇସ୍ ହଉଛି କେତେ ନା 399 ଓନ୍ଲି। ବଟ୍ ଏଇଟା ହଉଛି ଅଫର ପ୍ରାଇସ୍। ଅଫର ପ୍ରାଇସ୍ ହଉଛି ମାତ୍ର 399 ଟଙ୍କା ପୁରା ଆଦର୍ଶ ପରୀକ୍ଷା ସରିବା ପର୍ଯ୍ୟନ୍ତ। ହେଲା, ଜାନୁଆରୀ 9-10 ତମ ପରୀକ୍ଷା ହେଇଯିବ, ତ ସେଇ ପର୍ଯ୍ୟନ୍ତ ତମେ ମାତ୍ର 399 ଟଙ୍କା ଦେଇକି ଆମ କୋର୍ସରେ ଜଏନ୍ କରିବ। ଆଦର୍ଶ ପରୀକ୍ଷା ସରିବା ପର୍ଯ୍ୟନ୍ତ ତମକୁ ଆଉ ଏକ୍ସଟ୍ରା ଟଙ୍କାଟେ ବି ନିଆଯିବ ନାହିଁ। କିନ୍ତୁ 399 ହଉଛି ଅଫର ପ୍ରାଇସ୍ ପିଲାମାନେ, ମାନେ ପ୍ରଥମ 100 ଜଣ ପିଲାଙ୍କ ପାଇଁ ଆମେ ପ୍ରାଇସ୍ ରଖିଛୁ। ଯେତେ ଜଲ୍ଦି 100 ଜଣ ପିଲା କମ୍ପ୍ଲିଟ ହେଇଯିବେ ନା, ଆଉ ଗୋଟେ 399 ନ ରହିକି ଆଉ ପ୍ରାଇସ୍ ହେଇଯିବ ପିଲାମାନେ 599 ହେଇଯିବ, 599 ଟଙ୍କା ହେଇଯିବ। ତେଣୁ ଫଟାଫଟ ଯାଇକି ତମମାନେ ଆମ କୋର୍ସରେ ଜଏନ୍ କରିପାରିବ।
ଆଦର୍ଶ ପରୀକ୍ଷାର କ୍ରାସ୍ କୋର୍ସରେ ଜଏନ୍ କରିବା ପାଇଁ ପ୍ରଥମେ ପ୍ଲେ ଷ୍ଟୋର୍ ଓପେନ୍ କରିବା। ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କରିବା ମୋ କ୍ଲାସରୁମ୍। ଏଠି ଆମେ ସର୍ଚ୍ଚ କରିବା ମୋ କ୍ଲାସରୁମ୍, ଠିକ୍ ଅଛି। ତ ମୋ ଲେଖିଲାକୁ I think ପଳା ଆସିବ, ଯଦି ନ ଆସେ ପୁରା ଟାଇପ୍ କରିବ, ହେଲା, ମୋ କ୍ଲାସରୁମ୍। ତାପରେ ଏଇ ଯେଉଁ ଆପ୍ ଦେଖାଯାଉଛି ନା, ଆକୁ ଆମେ ଇନଷ୍ଟଲ୍ କରିବା। ଏଇ ଅଛି ମୋ କ୍ଲାସରୁମ୍, ଏମିତି ଅଛି, ମେଟସାଇ ଗୁଡ଼ା ଲେଖା ହେଇଛି, ଆକୁ ଆମେ ଇନଷ୍ଟଲ୍ କରିବା। ତ ବର୍ତ୍ତମାନ କିଛି ସମୟ ପରେ ଆମ ଆପ୍ ଇନଷ୍ଟଲ୍ ହେଇଯିବ। ଆପ୍ ଇନଷ୍ଟଲ୍ ହେଇଯାଇଛି। ଏବେ ଆମେ ଓପେନ୍ କରିବା ଆକୁ। ଓପେନ୍ କରିବା ଆପ୍କୁ। ଏଠି ଦୁଇଟା ମେଥଡ଼ କହିବ, login with WhatsApp, use another method. ଯଦି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବ ନା, ତାହେଲେ ହ୍ୱାଟ୍ସଆପ୍କୁ ଯିବ ଏବଂ ସେଠି ଗୋଟେ ଲିଙ୍କ୍ ସେଣ୍ଡ କରିବା ପାଇଁ କହିବ। ଆପଣମାନେ ତାକୁ କ୍ଲିକ୍ କଲେ ସେ ଲିଙ୍କ୍ରେ କ୍ଲିକ୍ କରିବା ପରେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। କିମ୍ବା ୟୁଜ୍ ଏନଦର ମେଥଡ଼ ଅଛି, ଏଠି ଯଦି କ୍ଲିକ୍ କରୁଛନ୍ତି ସେ ଗୋଟେ ଫୋନ୍ ନମ୍ବର ମାଗିବ, ଆପଣଙ୍କର ଫୋନ୍ ନମ୍ବର ଦେବେ, ତାପରେ OTP ଯିବ, OTP enter କଲା ପରେ ଲଗ୍ଇନ୍ ହେଇଯିବ। ହେଲା, ଯେକୌଣସି ଗୋଟେ ମେଥଡ଼ ୟୁଜ୍ କରିକି ଲଗ୍ଇନ୍ କରିବା। ଲଗ୍ଇନ୍ ହେବା ପରେ ସେଠି କହିବ ନୋଟିଫିକେସନ୍ ଏଲାଉ କରିବା ପାଇଁ, ଆକୁ ଆମେ ଏଲାଉ କରିବା। ତା ସହିତ ସେ ତୁମ କ୍ଲାସ୍, ଇମେଲ୍ ID, ନାଁ ଏସବୁ ଲେଖିବା ପାଇଁ କହିବ। ସେ ଯାହା ଯାହା କହିବ ନା, ତାକୁ ଆମେ ଏଣ୍ଟର କରିଦେବା, ଠିକ୍ ଅଛି। ଯାହା ଯାହା କହିବ ତାକୁ ଆମେ ଦେଇଦେବା, ଦେଇକି ଆମେ ଆଗକୁ ଯିବା। ତାପରେ ଏଠି ଆମେ ଯଦି ଉପରକୁ ଯିବା ନା, ଗଲା ପରେ ଏଠି ଆମକୁ ମିଳିବ OAV JNV entrance, ଆ ଉପରେ ଆମେ କ୍ଲିକ୍ କରିବା। ଦେନ୍ ସବୁଠୁ ପ୍ରଥମେ ଶୋ କରୁଛି OAV crash course 2026।
ତ ୟା ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଠିକ୍ ଅଛି, ତ କ୍ରାସ୍ କୋର୍ସ ଓପେନ୍ ହେଇଯାଇଛି। ଏଠି ଆମେ ଯଦି ବାଏ ନାଉରେ କ୍ଲିକ୍ କରିବା, ତାହେଲେ ପେମେଣ୍ଟ ପାଇଁ ଅପସନ୍ ଆସିବ ଏବଂ ଆମର କୋର୍ସରେ ଆମେ ଜଏନ୍ କରିପାରିବା। ଠିକ୍ ଅଛି, ତ ବାଏ ନାଉରେ କ୍ଲିକ୍ କଲା ପରେ ପେମେଣ୍ଟକୁ ରିଡାଇରେକ୍ଟ ହେଇଯିବ। ଆମର ପେମେଣ୍ଟ ପେଜ୍ ଆସିଯାଇଛି। ଏଠି ବହୁତ ସାରା ଅପସନ୍ ଅଛି, ଫୋନ୍ପେ ଅଛି ବା ଆମର ଗୁଗଲ୍ ପେ, ଫୋନ୍ପେ, ଯାହା କିଛି ଫୋନ୍ରେ ଅଛି ନା, ସବୁଥିରେ ଆପଣମାନେ ପେମେଣ୍ଟ କରିକି କୋର୍ସରେ ଜଏନ୍ କରିପାରିବେ। ଠିକ୍ ଅଛି, କିମ୍ବା ଯଦି କୋର୍ସରେ ଜଏନ୍ କରିପାରୁନାହାନ୍ତି, ତାହେଲେ ଆମର ଏଠି ଆମର ଅଫିସିଆଲ ଫୋନ୍ ନମ୍ବର ଶୋ କରୁଛି, 7077063397। ଏ ନମ୍ବରରେ କଲ୍ କଲେ ଆମ ଟିମ୍ ଆପଣମାନଙ୍କୁ ଗୋଟେ QR code send କରିବେ। ସେଥିରେ ଆପଣମାନେ ଯେକୌଣସି ଯାହା ଫୋନ୍ରେ ବି, ଆପଣଙ୍କ ରିଲେଟିଭ୍ର ଯାହାର ଫୋନ୍ରେ ଫୋନ୍ପେ, ଗୁଗଲ୍ ପେ ଅଛି, ତାଙ୍କ ଫୋନ୍ରେ ପେମେଣ୍ଟ କଲେ ବି ଆମ ଟିମ୍ ଆପଣମାନଙ୍କୁ ଆମ କ୍ରାସ୍ କୋର୍ସରେ ଜଏନ୍ କରିଦେବେ। ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଆମର କଣ୍ଟାକ୍ଟ ନମ୍ବର ଆପଣମାନେ କଲ୍ କରିପାରିବେ। Thank you.